ନାଉଗାଁ ପୋଲିସ ପକ୍ଷରୁ ଶିଖରଘାଟ ନିକଟରେ ଚଢ଼ାଉ, 50,000ରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର ଜବତ ସହ ଅଭିଯୁକ୍ତ ଗିରଫ। ସୂଚନା ମୁତାବକ, ନାଉଗାଁ ଥାନା ଭାରପ୍ରାପ୍ତ ଅଧିକାରିଣୀ ସଂଘମିତ୍ରା ନାୟକଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଅତର୍କିତ ଭାବେ ଶିଖରଘାଟ ପୋଲ ନିକଟରେ ଚଢ଼ାଉ କରି 5 ଗ୍ରାମ 20 ମିଲିଗ୍ରାମ ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ଟଙ୍କାର ହୋଇଥିବା ବେଳେ ତାକୁ ଜବତ କରିବା ସହିତ ଏହି କାରବାରରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ନିଆଳି ଥାନା ଅଞ୍ଚଳର ନୂଆ ବେତେଣ୍ଡା ଗ୍ରାମର ନିମାଇ ମଲ୍ଲିକଙ୍କ ପୁଅ ଲିପୁ ମଲ୍ଲିକକୁ ଗିରଫ କରିବାରେ ସକ୍ଷମ ହୋଇଥିଲା ନାଉଗାଁ ପୋଲିସ। ତେବେ ଏହି କାରବାରରେ ବ୍ୟବହୃତ ହୋଇଥିବା ଏକ ହିରୋ ଗ୍ଲାମର ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ଆଧାର କରି ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ କେସ୍ ନମ୍ବର 76/24 ଦାୟର କରି ଆଜି ସମ୍ପୃକ୍ତ ଅଭିଯୁକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କୋର୍ଟରେ ହାଜର କରାଯାଇଥିବା ସୂଚନା ନାଉଗାଁ ପୋଲିସ ପକ୍ଷରୁ ପ୍ରାପ୍ତ ହୋଇଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.